اشربوا مانجا.
Thank you. ଭାଇ।
خلي ليا يابا.
ମତେ କହିତେ ଦିଅ। ଏଇ ଦେଖ ଭାଇ, ଚୁମା ଫୁମା ଦେଇଦେଲାଣି ମତେ।
قلب أخوك يا
ସାପଟାକୁ ଏଇନା ପାଟରେ ପୁରେଇବ। ଏଇ ଦେଖ ଭାଇ, ସାପଟାକୁ ପାଟରେ ପୁରେଇ ଦେଲା। ଏଇ ଭାଇ ରେ, ଏ ଦେଖ, ପାଟରେ ପୁରେଇଲା ସାପଟାକୁ। ଏଇ ଦେଖ ଭାଇ, ଦେଖ, ପୁରା ଜିଅନ୍ତା ସାପଟାରେ ଭାଇ। ଓକେ, ମୁଁ ଟ୍ରାଭେଲର।
يلا يلا ما تخافش. No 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 خوف، no scared.
No, no,
No no I can't understand.
ମାରିଦେଲେ ମତେ, ମାରିଦେଲେ ରେ ସାପ। ଭିଡିଓ ବନାଉଛୁ।
ده my son.
Your son?
My son. آه.
କୋଉ ଆଡେ ଜନ୍ମ କରିଥିଲୁ, ପଛ ଆଡୁ ନା ଆଗ ଆଡୁ?
قرب يا خواجايه.
କହିଲା ମୋ ଛୁଆ ଇଏ। ଆପଣ ଜାଣିଛନ୍ତି କି ଦୁନିଆର ପ୍ରଥମ ଲାଇଟ୍ ହାଉସ୍ କୋଉଠି ତିଆରି ହେଇଥିଲା, କୋଉ ଦେଶରେ, କୋଉ ଜାଗାରେ, କୋଉ ସିଟିରେ? ହଁ, ସେଇ ଲାଇଟ୍ ହାଉସ୍, ଯୋଉ ଲାଇଟ୍ ହାଉସ୍କୁ ଦେଖିକି ଆକ୍ଚୁଆଲି ଯୋଉ ବୋଟ୍ ବାଲା, ଫେରି ବାଲା ୟା ସିପ୍ ବାଲା, ଯୋଉ ଡଙ୍ଗା ବାଲା ଆସନ୍ତି, ତାଙ୍କ ଦିଶା ହରା ନ ହେଇକି ତାଙ୍କ ଦିଶାକୁ ଆସନ୍ତି, ସେଇ ଲାଇଟ୍ ହାଉସ୍, ପ୍ରଥମ ଲାଇଟ୍ ହାଉସ୍ ଯୋଉଠି ବନା ହେଇଥିଲା, ମୁଁ ସେଇଠି ଅଛି। ଆଉ ଏଇ ସହରକୁ ବନେଇଥିଲେ ଆଲେକ୍ଜାଣ୍ଡର ଦ ଗ୍ରେଟ୍, ସେଥିପାଇଁ ଏଇ ସିଟିର ନାଁ ଅଛି ଆଲେକ୍ଜାଣ୍ଡ୍ରିଆ। ଆଫ୍ରିକାର ଗୋଟେ ଏମିତିକା ସିଟି ଯୋଉଟାକି ଆକ୍ଚୁଆଲି ଆପଣଙ୍କୁ ଆଫ୍ରିକା ଭଳିଆ ହିଁ ଲାଗିବନି, ବହୁତ ହି ଅଲଗା ଲାଗିବ। ଆଉ ଏଠି କିଛି କିଛି ଜାଗା ଏମିତି ଅଛି ଯେମିତିକି ମୁମ୍ବାଇର ମରିନ୍ ଡ୍ରାଇଭ୍ ଭଳିଆ ଲାଗିବ, କିଛି କିଛି ଜାଗା ଅଛି କୋଲକାତାର ଜାଗା ଭଳିଆ ଲାଗିବ। ଏଠି ମେଟ୍ରୋ ଅଛି, ସରି ମେଟ୍ରୋ ନାହିଁ, ଟ୍ରାମ୍ପ ଅଛି, ଆଉ ସାର୍ ବହୁତ ସାରା ଜିନିଷ ଅଛି। ଆଉ ବ୍ରିଟିଶ ଅମଳର ବହୁତ ସାରା ଗାଡ଼ି ଆଉ ଘର ଅଛି, ଯୋଉଟାକୁ ଆମେ ଦେଖିବା। ତା ସାଙ୍ଗରେ ଇଣ୍ଟରେଷ୍ଟିଂ ଗୋଟେ ସିଟିକୁ ଏକ୍ସପ୍ଲୋର କରିବା, ଇଜିପ୍ଟର ସବୁଠୁ ଡିଫରେଣ୍ଟ ଆଉ ବହୁତ ହି ୟୁନିକ୍ ସିଟି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତା ଆଗରୁ ମୁଁ ଗୋଟେ ୟୁନିକ୍ ଲିଫ୍ଟ ଦେଖିବା ପାଇଁ ଆପଣଙ୍କୁ ଚାହିଁବି, ଯେଉଁଥିରେ ଆମେ ବସିକି ଉପରକୁ ଯାଏ, ତଳେ ଆସେ। ଲିଫ୍ଟ ତ ଆପଣମାନେ ବି ଦେଖିଥିବେ, ବଟ୍ ମୁଁ ବି ଗୋଟେ ୟୁନିକ୍ ଲିଫ୍ଟ ଆଜି ଦେଖେଇବି। ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତ ଭାଇ, ଏଇଟା ହେଉଛି ଏଠିକାର ଲିଫ୍ଟ, ଦେଖିପାରୁଥିବେ କେତେ ପୁରୁଣା। ଆଉ ଏଠିକାର ଗେଟ୍ଟା ଦେଖ, ଏମିତି କିଛି ଆପଣଙ୍କୁ ମ୍ୟାନୁଆଲି ଖୋଲିତେ ପଡ଼ିବ। ଏମିତି ଲିଫ୍ଟର ଲାଇଟ୍ ଜଳିଲା, କାଠରେ ପୁରା ହେଇଛି। ଆଉ ଉପରେ ଦେଖ ଏମିତି ହ୍ୟାଙ୍ଗିଂ ହେଇଛି। ଆଉ ଏଠି ଗୋଟେ ଏଇଟା ସୁଇଚ୍ଟା ନୂଆ ଲଗେଇଛନ୍ତି। ଆଉ ଆପଣଙ୍କୁ ଏଠି ଖୋଲିକି ଭାଇ ଦେଖ, ଏଇଠୁ ହାତରେ ବନ୍ଦ କରତେ ହେବ। ଭାଇ, ଏଇଟା 1980 ମସିହା ଲିଫ୍ଟ। ଦେଖ, ଏମିତି ବନ୍ଦ କରତେ ହେବ ହାତରେ ଭାଇ, ତ ଅଟୋମେଟିକ୍ ଚାଲୁ ହେଇଗଲା ଭାଇ। ଭାଇ, ଏତିକି ପୁରୁଣା ଲିଫ୍ଟ ମୁଁ ମୋ ଲାଇଫରେ କେବେ ଦେଖିନି। ଆପଣ ଦେଖିପାରୁଥିବେ ପୁରା କାଠରେ, ଲାଇକ୍ ଏଇଟା ବୋଧେ 50 ବର୍ଷ ପୁରୁଣା କି 100 ବର୍ଷ ପୁରୁଣା, ବହୁତ ହି ପୁରୁଣା ଦେଖ। ଆଉ ଏମିତି କିଛି ଆରାଉଣ୍ଡ ଲିଫ୍ଟ ଅଛି, ପୁରା ଲିଫ୍ଟଟା କାଠରେ ତିଆରି ହେଇଛି। ଦେଖ, ପଛପଟେ ଲିଫ୍ଟ ଛାଡ଼ିଲି, ଏଠି ଧର କିଏ ବି ଲୋକ ଯିବେ, ଏମିତି ଦେଖ, ଏମିତି କିଛି ଲିଫ୍ଟ ଅଛି। ଏଇଟା ଏଇନା ଆପେ ଆପେ ଉପରକୁ ଯିବ। ବନ୍ଦ କଲ, ଦବେଇଲ, ଦେଖ ଭାଇ, ଇଣ୍ଟରେଷ୍ଟିଂ ଅଛି କିନ୍ତୁ ଲିଫ୍ଟଟା। ବହୁତ ଖତରନାକ ଥିଲା, ବହୁତ ଡର ଲାଗିଲା ମୋତେ। ହାଲାକି ୟୁଜ୍ କରୁଛି, ସେଫ୍ଟି ଅଛି, କିଛି ସେମିତି ଏତେ ପ୍ରୋବ୍ଲେମ୍ ନାହିଁ। ଆଉ ଟିକେ ଏଠି ହାୱା ଦଉଛି। ଆଉ ମୁଁ ଏଇନା ଆସିଛି ସମୁଦ୍ର ପାଖକୁ, ଯୋଉଟାକି ମେଡିଟେରିଆନ୍ ସି ଯୋଉଟା କୁହାଯାଏ, ଫ୍ରମ୍ ରେଡ୍ ସିରୁ ଆସିଛି ଏଇଟା। ଏଇଟା ବିଚ୍ ଏରିଆ ଅଛି। ୟାର ଗୋଟେ ବ୍ରିଜଟା ଅଛି ବହୁତ ସୁନ୍ଦର, ସେ ବ୍ରିଜ୍ ନାଁଟା ମନେ ପଡ଼ୁନି, ଆମେ ସେଇଆଡ଼ିକି ଯାଉଛେ। ତା ପୂର୍ବରୁ ମୁଁ ଟିକେ ଏଇଠି ଫଲାଫଲ ବଗେରା ଖାଇବି। ଆଉ ସମୁଦ୍ରଟା ବହୁତ ହି ସୁନ୍ଦର ଏପଟ ସାଇଡ଼୍ରେ ଅଛି, ଏପଟ ସାଇଡ଼୍ରେ ସିଟିର ରାସ୍ତା ଅଛି, ଯେମିତିକି ଆପଣଙ୍କୁ ଲାଗିବ କି ଏଇଠି ମରିନ୍ ଡ୍ରାଇଭ୍କୁ ପଳେଇ ଆସିଛନ୍ତି, ବଟ୍ ସମୁଦ୍ର ପାଣି ଟିକେ ଗୁଳିଆ ଅଛି ଭାଇ, ଏଠି ଏତେ କ୍ଲିୟର ନାହିଁ, ଆପଣ ଦେଖିପାରୁଥିବେ ଏମିତି କିଛି ଅଛି ଭାଇ। ତ ଏପଟେ ଦେଖ ଭାଇ, ପୁରା ଟ୍ରାଫିକ୍ ହେବା ଆରମ୍ଭ ହେଇଗଲାଣି। ଆଉ ଏପଟେ ଦେଖ ସମସ୍ତେ ବସିକି ଏନ୍ଜୟ କରୁଛନ୍ତି। ଏଇଠି ସମୁଦ୍ର ଅଛି। ତ ଆଜି ଫ୍ରାଇଡେ ଅଛି, ତ ୱିକଲି ଅଫ୍ ଅଛି।
ତ ଏପଟେ ନଦୀ ଅଛି, ଆଉ ଏଠି ଭାଇ ବହୁତ ସାରା ବିଲେଇ ଦେଖତେ ପାଇବେ। ଏଇଠି ଗୋଟେ ବିଲେଇ ବସିଛି ଦେଖ ଏଇଠି। ଆଉ ଏପଟେ ବି ବହୁତ ସାରା ବିଲେଇ ବୁଲୁଥିବେ, ସେପଟେ ବି କିଛି କିଛି ବିଲେଇ ଛୁଆ ଅଛନ୍ତି। ଆଉ ଏଠି ଏଇଟା ତାଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପ୍ଲେସ୍। ଆଉ ସିଟି ଧାରେ ଧାରେ ହିଁ ସମୁଦ୍ର ଅଛି। ତ ମୁମ୍ବାଇର ମରିନ୍ ଡ୍ରାଇଭ୍ ଭଳିଆ ଲାଗୁଛି। ଆଉ ଇଏ କ'ଣ ଗୋଟେ ବିକ୍ରି କରତେ ପଳେଇ ଆସିଲାଣି। Thank you, thank you, thank you. କେମିତି ରିକ୍ୱେଷ୍ଟ କରୁଛି ସିଏ ନେବା ପାଇଁ। ତ thank you, thank you,
بخمس بخمس خد رقم منديل.
no thank you.
لا مش غالي يا عم.
Okay, ଯାହା ହଉ ଗୋଟେ ବେପାରୀ ହେଇଯାଇଛି। ଆଉ ଏଇଟା କ'ଣ ବିକ୍ରି କରୁଛି? ଟିସୁ ପେପର। ମୋର ତ କାମରେ ବି ଲାଗିବନି, କ'ଣ କରିବି ନେଇକି? ହଉ ଦେଖିବା ମୁଁ କିଣୁଛି କି ନାହିଁ ୟା କତିରୁ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଭାଇ, ଏଠି ବମ୍ବେ ଲଡୁ ବିକ୍ରି ହେଉଛି, ଯେଉଁଟାକି ଆମେ ପିଙ୍କ ପିଙ୍କ କଲର୍ରେ ଖାଉ, ବଟ୍ ଏଠି ଭାଇ ଏଇଟା ପୁରା ହ୍ୱାଇଟ୍ କଲର୍ରେ ବିକ୍ରି ହେଉଛି। ଦେଖ ଇଏ ଗୋଟେ ଗୋଟେ ବିକ୍ରି କରୁଛି ଏଠି। ବଟ୍ ଏଇଟା ସେଇ ଯେଉଁ ବମ୍ବେ ଲଡୁ କହୁ କ'ଣ ଏହାର ନାଁ ମୋତେ କମେଣ୍ଟ କରିବେ, ଯେଉଁଟାକି ପିଙ୍କ ପିଙ୍କ ଆମେ ଖାଉଥିଲୁ, ଏଠି ହ୍ୱାଇଟ୍ ହ୍ୱାଇଟ୍ ମିଳୁଛି, ଆପଣ ଦେଖିପାରୁଥିବେ। ମୁଁ ଏଇନା ଏଇ ଭ୍ୟାନ୍ ନେଉଛି ଭାଇ, ଯେଉଁ ଛୋଟ ଭ୍ୟାନ୍ ଅଛି ସେଇଟା ଧରିକି ଆମେ ଗୋଟେ ଏଠି ଇଣ୍ଟରେଷ୍ଟିଂ ବ୍ରିଜ୍ ଅଛି, ଆମେ ସେଇଠିକି ଯିବା। ତ ଚାଲ, କେତେ ଟଙ୍କା କ'ଣ ଭଡ଼ା ପଡ଼ୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଇଜିପ୍ଟରେ ମୁଁ ଲୋକାଲ୍ ଟ୍ରାନ୍ସପୋର୍ଟେସନ୍ ୟୁଜ୍ କରୁଛି ଭାଇ। ଏ ଭାଇ ରେ, ଏଠି ପଶିବା ବହୁତ କଷ୍ଟ। ତ ଭ୍ୟାନ୍ ଭିତରକୁ ପଳେଇ ଆସିଛି ଭାଇ। ଏଠି ଆଉ ଗୋଟେ ସିମିଲାରିଟି ଦେଖିଲି, ଏଠି ଭାଇ ସବୱେର ବି ଫ୍ୟାସିଲିଟି ଅଛି, ଯେଉଁଠିକି ଏଠି ଟ୍ରାଫିକ୍ ବହୁତ ରୁହେ। ତ ଏଠି ସବୱେ ଦେଖିପାରୁଥିବେ, ଏଠି ସବୱେ ଅଛି ଯେଉଁଥିରେ କି ଲୋକ ପଶିକି ଯାଉଛନ୍ତି। ବଟ୍ ସବୱେର ରାସ୍ତାଟା ବହୁତ ହି ପତଳା ଅଛି ଭାଇ, ବହୁତ ଲୋକ ଯାଉଛନ୍ତି। ଦେଖ ଏଇଠି ତ ଦି ସାଇଡ଼୍ରୁ ଅଛି, ବଟ୍ ଠିକ୍ଠାକ୍ ଅଛି, ସବୱେ ଅଛି ତ ଟ୍ରାଫିକ୍ରେ ଏତେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବନି। ଆଉ ମୁଁ ଏଇନା ଆସିକି ପହଞ୍ଚି ଯାଇଛି, ସେଠି ସେ ଗାଡ଼ିରୁ ଓହ୍ଲେଇଲି, ଯେଉଁଟାକି ପାଞ୍ଚ ଏଇଠିକା 5 ଟଙ୍କା ନେଲା, ଯେଉଁଟାକି ଇଣ୍ଡିଆ ପଇସାରେ ଅଲମୋଷ୍ଟ 8 ଟଙ୍କା ଖଣ୍ଡେ ହେବ। ଏଠିକା ଯେଉଁ ଇଜିପ୍ସିଆନ୍ ପାଉଣ୍ଡ, 5 ଇଜିପ୍ସିଆନ୍ ପାଉଣ୍ଡ ନେଇଛନ୍ତି। ବଟ୍ ଏ ଟ୍ରାଫିକ୍ ପାର ହେଇତେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ମୁଁ କେମିତି ପାର ହେଇ ବୁଝିପାରୁନି। ସବୁ ଏଇଟା ସେପଟକୁ ଯାଇଛି କି ନାହିଁ ମୁଁ ଜାଣିପାରୁନି। ଆକ୍ଚୁଆଲି ଅଦର ସାଇଡ଼୍କୁ ଦେଖି ନେବା ଚାଲ। ଭାଇ ଟିକେ ସବୱେରେ ପଶୁଛି ଏଇନା, ଦେଖିବା ଟିକେ ସବୱେ କେମିତିକା। ଆଫ୍ରିକାର ଫାର୍ଷ୍ଟ ଟାଇମ୍ ମୁଁ ସବୱେ ୟୁଜ୍ କରୁଛି। ଏଠି ତ ଭାଇ ନାଚ ଗୀତ ଚାଲିଛି, କ'ଣ ଚାଲିଛି ଦେଖିବା। ଭାଇ ଏଇ ଯେଉଁ ମୋ ପଛପଟେ ବିଚ୍ ଦେଖୁଛନ୍ତି ଆଉ ବ୍ରିଜ୍ ଦେଖୁଛନ୍ତି, ଏଇ ବ୍ରିଜ୍ର ନାଁ ହେଉଛି ଷ୍ଟାନଲି ବିଚ୍, ଷ୍ଟାନଲି ବ୍ରିଜ୍। ଆପଣଙ୍କୁ ଧର ଠିକ୍ସେ ଦେଖେଇବି, ଆସିକି ପହଞ୍ଚି ଯାଇଛି ଏଇଠି। ତ ଏଇଟା ହେଉଛି ଷ୍ଟାନଲି ବ୍ରିଜ୍, ଯେଉଁଟାକି ଏଇଟା ବ୍ରିଜ୍ ଉପରେ ଯାଇଛି, ଗାଡ଼ି ଯାଉଛି। ଏଇଟା ହେଉଛି ଷ୍ଟାନଲି ବିଚ୍। ଆଉ ଏଇ ଯେଉଁଟା ହେଉଛି ସମୁଦ୍ର ଅଛି ତଳେ, ଅଛି ମେଡିଟେରିଆନ୍ ସି, ତା ଉପରେ ଷ୍ଟାନଲି ବିଚ୍ ଅଛି। ଆଉ ତା ତଳେ ଏଇଟା ଯେଉଁଟା ଷ୍ଟାନଲି ବିଚ୍ ଅଛି, ଷ୍ଟାନଲି ବ୍ରିଜ୍ ଉପରଟା। ତ ବହୁତ ହି ସୁନ୍ଦର ବ୍ରିଜ୍ଟା ଅଛି। ଆଉ ତଳେ ବିଚ୍ଟା ବି ଦେଖିପାରୁଥିବେ କେତେ ସୁନ୍ଦର ଅଛି। ପ୍ଲସ୍ ତା ସାଙ୍ଗରେ ଏଇଠି କିଛି ଖାଇବା ପିଇବା ପାଇଁ ସେଇ ଭିତରେ ରେଷ୍ଟୁରାଣ୍ଟ ପାଣି ପର୍ଯ୍ୟନ୍ତ କରିକି ରଖିଛନ୍ତି। ତ ଆରାଉଣ୍ଡ ବହୁତ ହି ସୁନ୍ଦର ଲୋକେସନ୍ ଅଛି। ନର୍ମାଲି ଏଠି ଯେତିକି ଲୋକାଲ୍ ଟୁରିଷ୍ଟ, ବାହାର ଟୁରିଷ୍ଟ ବି ଆସନ୍ତି ଏଠିକି। ଆଉ ଏଇଗୁଡ଼ାରେ ଯେଉଁଠି କରିଛନ୍ତି, ଏଇଟା ଦେଖିପାରୁଥିବେ, ଏଇଟା ସବୁ ରୁମ୍ କରିକି ରଖିଛନ୍ତି। ଏଇଠି ଆସିକି ଆପଣ ରୁମ୍ରେ ରହି ବି ପାରିବେ ଥାକ ଥାକ କରିକି। ଏଇ ଯେଉଁଗୁଡ଼ା ହଳଦିଆ ହଳଦିଆ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ବିଲ୍ଡିଂ ଗୁଡ଼ାକ ଏଇ ସାଇଡ଼୍ରେ, ଯେମିତି ଏଇଠି ବି ରୁମ୍ ଅଛି ଦେଖିପାରୁଥିବେ, କବାଟ ଦିଆହେଇଛି। ତ ଏଇ ବିଚ୍ଟାକୁ ଦେଖିବା ପାଇଁ ଆସିଥିଲି। ଏଇ ବିଚ୍ଟା ବହୁତ ହି ଫେମସ୍ ଆଉ ବ୍ରିଜ୍ଟା ବି, ତ ସେଥିପାଇଁ ଏଇଠିକି ଆସିଛି। ତ ମୁଁ ବିଚ୍ କତିକି ଯିବି କି ନାହିଁ ମୁଁ ଜାଣିନି, କାହିଁକିନା ବିଚ୍ ଦେଖି ଦେଖିଆ ମୁଁ ବି ବୋର୍ ହେଇଯାଇଛି। ବ୍ରିଜ୍ଟାକୁ ଦେଖିବାର ଥିଲା, ସେଇଟା ପାଇଁ ଆସିଲି। ଆଉ ଯେମିତି ଏଇ କଣ୍ଟ୍ରିରେ କହିଲି କି ପ୍ରଥମ ଲାଇଟ୍ ହାଉସ୍ ଏଇ, ସରି, ପ୍ରଥମ ଲାଇଟ୍ ହାଉସ୍ ଏଇଠି ତିଆରି ହେଇଥିଲା ଏଇ ଆଲେକ୍ଜାଣ୍ଡ୍ରିଆ ସିଟିରେ। ତ ସେଇଟା 230 BC ଟାଇମ୍ର କଥା, ଯେଉଁ ଟାଇମ୍ରେ ପ୍ରଥମ ଲାଇଟ୍ ହାଉସ୍ ଏଠି ତିଆରି କରାହେଇଥିଲା। ଆଉ ସେଇ ଟାଇମ୍ରେ ଆକ୍ଚୁଆଲି ମାନେ ଦୁନିଆରେ କେଉଁଠି ଲାଇଟ୍ ହାଉସ୍ ନଥିଲା। ସେ ସମୁଦ୍ରର ଯେଉଁ ଡଙ୍ଗା ଆସୁଥିଲା ୟା ଇଏ ଆସୁଥିଲା, କାହିଁକିନା ଏଇ ଯେଉଁ ସିଟାକୁ କ୍ରସ୍ କଲା ପରେ ସେପଟେ ସବୁ ୟୁରୋପିଆନ୍ କଣ୍ଟ୍ରି ଷ୍ଟାର୍ଟ ହେଇଯିବ। ମାନେ ଅଲମୋଷ୍ଟ ଧର ଗୋଟେ ଦିନ ପାଣି ଦେଇକି ଟ୍ରାଭେଲ୍ କରିବେ, ଗୋଟେ ଦୁଇ ଦିନ ସେପଟେ ୟୁରୋପିଆନ୍ କଣ୍ଟ୍ରି ଷ୍ଟାର୍ଟ ହେଇଯିବ। ତ ସେପଟେ ଯେଉଁ ସବୁ ସିପ୍ ଆସୁଥିଲା ୟା ବୋଟ୍ ଆସୁଥିଲା, ସେଇ ଟାଇମ୍ର ସେମାନେ ରାସ୍ତା ହଜି ଯାଉଥିଲେ। ସେଥିପାଇଁ ଏଠି ଆକ୍ଚୁଆଲି ବନା ହେଇଥିଲା ସେ ଲାଇଟ୍ ହାଉସ୍ଟା। ହାଲାକି ସେ ଲାଇଟ୍ ହାଉସ୍ ଏଇନା ନାହିଁ, ଭାଙ୍ଗି ଯାଇଛି। ଭାଙ୍ଗିକି ତାକୁ ଆକ୍ଚୁଆଲି ଗୋଟେ ମ୍ୟୁଜିୟମ୍, ସେଇ ପଥରରେ ମ୍ୟୁଜିୟମ୍ ବନେଇ ଦେଇଛନ୍ତି, କାହିଁକିନା ଗୋଟେ ମେମୋରିଜ୍ ଟାଇପ୍ର ଗୋଟେ ମ୍ୟୁଜିୟମ୍ ବନା ହେଇଯାଇଛି। ଆଉ ଏଇ ଯେଉଁ ପୁରା ସିଟିଟାକୁ ଯେମିତି କହିଲି ଆଲେକ୍ଜାଣ୍ଡର ଦ ଗ୍ରେଟ୍ ବନେଇଥିଲେ, ବିଲ୍ଡ କରିଥିଲେ। ହାଲାକି ୟା ଛାଡ଼ିକି ଆହୁରି 69 70ଟା ସିଟି ସିଏ ବନେଇଥିଲେ। ଆଉ ତାଙ୍କର ସେଇଥିପାଇଁ ଟିକେ ୟୁରୋପିଆନ୍ ୟା ଟିକେ ସେଇ ଟାଇପ୍ର ଏଠି ବିଲ୍ଡିଂ, ବ୍ରିଜ୍, ଘର, ମାନେ ଆଫ୍ରିକା ଭିତରେ ବି ଅଲଗା ଟିକେ କଲଚର୍ ଆପଣଙ୍କୁ ଦେଖିତେ ମିଳିବ। ଏଠି ମେଟ୍ରୋ ତ ନାହିଁ, ଟ୍ରାମ୍ପ ରାସ୍ତା, ଏଠିକା ପୁରୁଣା ଘର, ଯେମିତିକା କି କୋଲକାତା ଆଉ କିଛି କିଛି ଯେମିତି ଆମର ଚେନ୍ନାଇ ଫେନ୍ନାଇ ଗୁଡ଼ାରେ ବ୍ରିଟିଶ ମାନେ ସେସବୁ ଘର ବନେଇଥିଲେ। ତ ବ୍ରିଟିଶର ଘର ଟାଇପ୍ର, ବ୍ରିଟିଶର ସିଟି ଟାଇପ୍ର ହିଁ ଆପଣଙ୍କୁ ଦେଖିତେ ମିଳିବ। ବ୍ରିଟିଶିଆନ୍ ଟାଇପ୍ର ହିଁ ଏଠି ସବୁ କଲଚର, ଲୋକଙ୍କ ଚଲାବୁଲା ଷ୍ଟାଇଲ୍, ଏଠି ରାସ୍ତା ସବୁ ସେଇଭଳିଆ ହିଁ ଦେଖିତେ ଟିକେ ମିଳିବ। ତ ସେଇଟା ହିଁ। ଆଉ ସେଇ ଯେଉଁ ଲାଇଟ୍ ହାଉସ୍ଟା, ସେତେବେଳେ ତ କିଛି ଇଲେକ୍ଟ୍ରିସିଟି ଏତେ ନଥିଲା, ତ ସେତେବେଳେ ସେଇ ଲାଇଟ୍ ହାଉସ୍ଟାକୁ କେମିତି ଜଳା ହେଉଥିଲା ଜାଣିଛ? ଦିନ ବେଳେ ଆକ୍ଚୁଆଲି ଯେଉଁ ଖରା ଅଛି ତାକୁ କିଛି ଗ୍ଲାସ୍ ଲଗା ହେଇଥିଲା, ଯାହା ରିଫ୍ଲେକ୍ସନ୍ରେ, ଖରାର ରିଫ୍ଲେକ୍ସନ୍ରେ ଯାଇକି ଜାହାଜ ଦେହରେ ଦେଖାଯାଉଥିଲା ଦୂର ଦୂର ଯାଏ। ଆଉ ସେତେବେଳେ ସେଇ ଯେଉଁ ଖରାର ରିଫ୍ଲେକ୍ସନ୍ ଏତେ ଅଧିକା ଥିଲା କି କୁହନ୍ତି କି ଜାହାଜ ଫାହାଜ ଯେଉଁଗୁଡ଼ା ବି ଆସେ ସେଇଗୁଡ଼ା ଧର ତା ପାଖକୁ ଆସି ଯାଉଥିଲା, ଜଳି ଯାଉଥିଲା। ଆଉ ରାତି ହେଲେ ବହୁତ ଜୋରରେ ନିଆଁ ଜଳାଉଥିଲେ। ନିଆଁ ଜଳେଇଲା ପରେ ତାକୁ ସେଇ ଲାଇଟ୍ଟା ବହୁତ ଜୋରରେ ଜଳୁଥିଲା। ସେଥିପାଇଁ ଯେଉଁ ରାତି ଅନ୍ଧାରରେ ବି ଯେଉଁ ସିପ୍ ୟା ଯେଉଁ ବୋଟ୍ ମାନେ ଆସୁଥିଲେ ସେମାନେ ଦେଖିପାରୁଥିଲେ। ତ ଏମିତି କିଛି ଥିଲା ସିଟି ବାବଦକୁ। ଆଉ ଟିକେ କିଛି କିଛି ଆପଣଙ୍କୁ ଦେଖେଇବି। ମୁଁ ଆଗେ ଯାଇ ଏଠୁ ଟିକେ ଖାଇବା ପିଇବା କରିବା, ଟ୍ରାମ୍ପ ରାଇଡ୍ ବି କରିବା, ବହୁତ ସାରା ଜିନିଷ ଅଛି ଭାଇ ଆଗକୁ। ଚାଲ ଯିବା ଭାଇ। ଏଠୁ କୋଲକାତାର କିଛି ଗୋଟେ ଗଳି ଭଳିଆ ଏଠି ଅଛି, ଯୋଉଟାକି ଆପଣଙ୍କୁ ଲାଗିବ ହଁ କୋଲକାତାର କୋଉଟା ଗୋଟେ ଗଳି। ଆଉ ଏଠି କିଛି ଦୋକାନ, କପଡ଼ା ପତ୍ର ଦୋକାନ ଲାଗିଛି, ଆରାଉଣ୍ଡ ଏରିଆ ଏମିତି କିଛି ଅଛି। ଆଉ ଏପଟେ ଦେଖ ଏଇସବୁ ବିଲ୍ଡିଂ, ସେଇ ସବୁ ବିଲ୍ଡିଂ ଗୁଡ଼ା କେତେ ପୁରୁଣା ଆଉ କେତେ ମସ୍ତ ଦେଖାଯାଉଛି। ହାଲାକି ରାସ୍ତାରେ ଏତେ ଟ୍ରାଫିକ୍ ଫ୍ରାଫିକ୍ ନାହିଁ, ଏଇଟା ବନ୍ଦ ଅଛି ବୋଧେ। ଆଉ ସାଇଡ୍ ସାଇଡ୍ରେ କିଛି କ୍ୟାଫେସ୍ ଅଛି, ଯୋଉଠିକି ଏଇଟା ମୁଁ ଏଇଟା ଟିକେ ଖାଇବା ଫାଇବା ନେବି, ଏଇଠୁ ଫଲାଫଲ ଖାଇବି। ଆଉ ଏଇଟା ଏଠିକା ପୁରୁଣା ଟ୍ୟାକ୍ସି, ବଟ୍ ଏଇଠି ୟେଲୋ ଟ୍ୟାକ୍ସି ଚାଲେ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖ, ଏଇଠି ଗୋଟେ ମୁଁ ଫଲାଫଲ ନେଇ ଆସିଛି, ଯୋଉଟାକି 20 ଟଙ୍କା ଗୋଟେ ଫଲାଫଲ, ଦୁଇଟାକୁ 40 ଟଙ୍କା ପଡ଼ିଛି, ଖାଉଛି। ଆଉ ଏଠି ହାଏ, thank you.
اشربوا مانجا.
ଭାଇ
طلعوا في
ସୋମି ସୋମି, ଏ ନୋ ଭାଇ, ନୋ
Oh my God.
اسمه موتة ده my son.
No ଭାଇ, ଏଇ
Oh my God.
No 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 ଭାଇ, ସାପ ନେଇ ଆସିକି ମୋ ଉପରେ ଚଢ଼େଇ ଦଉଛି ଭାଇ।
هندي.
ଏଠି ଗୋଟେ ସାପ ଧରିକି ଆଣିଛି, ଦେଖ
10 جنيه اديله، صوره.
ଦେଖ ଭାଇ, ଏଇଠି ଗୋଟେ ସାପ ଧରିକି ଆଣିଛି, ମତେ ଡର।
India.
دي 10 جنيه.
10 جنيه.
بص بص.
Where are you from?
Yes, India,
India.
Yes. ତ ଏଠି ଗୋଟେ ଭାଇ
شاروخان.
ମୁଁ ଟ୍ରାଭେଲର। ଏଇ no no ବେ ନୋ No no
ما تخافش، no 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 خوف، no scare.
I can't understand.
no no, ମାରିଦେଲେ ମତେ, ମାରିଦେଲେ ରେ ସାପ ବେ।
ما عندكوش منه في الهند.
No scare يا جدع.
ଭାଇ, no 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 no,
انت جاي.
مدرة ايه؟
which snake this one? No poison?
What's your name?
No poison?
What's your name channel? What's your name channel?
Wait, wait. ଭାଇ ଏଠି ସାପ ନେଇକି ଆସିଥିଲା, ଏଇ ଦେଖ, ସିଏ ବେକରେ ପକେଇଦେଲା।
حطه في بقك عبده.
ଏଇ ଭାଇ ପାଟିରେ ପୁରେଇ ଦେଲା ସାପଟାକୁ, ଦେଖ। One more time, one more time.
لا يتكلم انجليزي عشان افهمها.
ايوه يعني
Speak English.
يلا صور يلا.
Speak English عشان understand you.
English.
What's your name channel?
ମୁଁ ଟ୍ରାଭେଲର। ଏଇ ଶଳା ସାପଟା ଇଆଡ଼ିକି ଡିଆ ମାରିକି ଆସୁଛି।
صديق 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 اكله اكله.
No, wait wait, you can see.
Not dangerous man.
صديق.
No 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 no
اوعى الحي عورة.
شوف انت اللي حصل انت دلوقتي.
no no no.
صديق.
ଭାଇ ସାପଟାକୁ ଧରି ପାଟିରେ ପୁରେଇ ଦଉଛନ୍ତି ଏମାନେ ଭାଇ। ମୁଁ ଏଇଠି ଖାଇବା ଖାଉଥିଲି,
اخويا يا عم، احلى واحد يا عم، خلي ليا يابا قلب أخوك يا عم.
ତ ମତେ କହିତେ ଦିଅ। ଏଇ ଦେଖ ଭାଇ, ଚୁମା ଫୁମା ଦେଇଦେଲାଣି ମତେ, ମାନେ କିସ୍ ଦେଇଦେଲାଣି ଏ ଭାଇରେ।
يلا يلا خافش حبيب قلبي، ده my son.
ଏଇ ଦେଖ ସାପଟାକୁ ଧରି ପୁଣି ପଳେଇ ଆଇଲା। ଭାଇ ମୁଁ ଏଇଠି ଭିଡିଓ ବନାଉଥିଲି। Your son କୋଉ ଆଡେ ଜନ୍ମ କରିଥିଲୁ, ପଛ ଆଡୁ ନା ଆଗେ ଆଡୁ?
My son. قرب يا خواجايه، قرب يا خواجه، قرب يا خواجايه.
କହିଲା ମୋ ଛୁଆ ଇଏ। Your son?
ارسلها ب 10 جنيه.
Wait wait, ଦେଖ ଇଏ ଏଇନା ପାଟିରେ ପୁରେଇବ, ଦେଖ ସାପଟାକୁ ଏଇନା ପାଟିରେ ପୁରେଇବ। ଏଇ ଦେଖ ଭାଇ, ସାପଟାକୁ ପାଟିରେ ପୁରେଇ ଦେଲା। ଏଇ ଭାଇରେ, ଏ ଜିଅନ୍ତା ସାପଟା ମୁଁ ଦେଖଉଛି, ଦେଖ। ସୌମି ସୌମି,
Show me. يقول لك بص أمك. Show him.
ଏ ଦେଖ ପାଟିରେ ପୁରେଇଲା ସାପଟାକୁ। ଏଇ ଦେଖ ଭାଇ, ଦେଖ ପୁରା ଜିଅନ୍ତା ସାପଟାରେ ଭାଇ। Okay, thank you so much, thank you. Okay, ଏଇଠି ହାଲାକି ଲୋକ ଭାଇ, ଏଇଠି ମୁଁ ଖାଇବା ଖାଉଥିଲି ଭାଇ, ସେତିକି ଭିତରେ ସେ ସାପଟାକୁ ଆଣିକି ମୋ କାନ୍ଧ ପାଖରେ ପକେଇଦେଲା। ଆଉ ମୋର ପୁରା ଭାଇ ଚିତ୍କାର ଦେଖିବ, ବହୁତ ଟେନସନ୍ ହେଇଗଲି, କି ସାପଟା କ'ଣ ନାହିଁ ମୁଁ ଜାଣିନି, ହଠାତ୍ ଦେଖିଲେ ଡରିବ ନା।
ସାପ ସହିତ ମୁଁ ଧରିଛି ଆଗରୁ, ଏତେ ସାରା ସାପ ଧରିଛି, ତଥାପି ଗୋଟେ ହଠାତ୍ ସାପ ଆଣିକି ପକେଇଲେ ଡର ଲାଗିବ, କାମୁଡ଼ି ଦେବ କ'ଣ କରିବ ଶଳା। ହେଲା, ଫଲାଫଲ ଖାଉଥିଲି, ମୋ ଇଏ ହେଇଗଲା। ହାଲାକି ଏଠି ଫ୍ରେଣ୍ଡଲି ଲୋକ ଅଛନ୍ତି, କିନ୍ତୁ ମୋତେ ଅତି ଫ୍ରେଣ୍ଡଲିଟା ବି ଭଲ ନୁହଁ, ସାପ ଧରିକି ବେକରେ ପକେଇଦେବ ଏଇଟା କ'ଣ? ତ ଯାହା ବି ହଉ, ସେ ଭଲ ଛୁଆଟା ଥିଲା, ଆସିକି ଫଟୋ ଉଠେଇଲେ, ଚ୍ୟାନେଲ୍ ଲିଙ୍କ୍ ନେଇଗଲେ। ଭାଇ ସେ ତ ପାଟିରେ ପୁରେଇ ଦେଲା ସାପଟାକୁ, ମୁଁ କହିଲି ଭାଇରେ ହେଇଗଲା ତୋର। ତ ଯାହା ବି ହଉ, ଏଇଠି ମୁଁ ଟିକେ ଆଉ ଗୋଟେ ଫଲାଫଲ ଅଛି, ସେଇଟା ଅଧା ଖାଇଥିଲି ଭାଇ, ପଡ଼ିଗଲା ମୋର ସାପ ଡରରେ। ତ ଏଇଟାକୁ ଆଉ ଟିକେ ଖାଇଦେବି, ଖାଇକି ପାଣି ଫାଣି ପିଇକି। ଆଉ ଗୋଟେ କ'ଣ କହୁଥିଲି, ଏଇ ଯେଉଁ ଏରିଆ ଅଛି ଆପଣଙ୍କୁ ଧର ଦେଖେଇବି, ଏଇ ଯେଉଁ ବ୍ୟାରିକେଡ଼ ଲାଗିଛି, ଏଇ ସାଇଡ଼ରୁ ଏଠିକି ଦୋକାନ ତମେ କିଛି ପକେଇ ପାରିବନି। ତ ଏଇନା ବହୁତ ସାରା ପୁଲିସ ବାଲା ଆସିଥିଲେ, ତାକୁ ସବୁ ଯେତିକି ବି ଏଇଠି ଲୋକ ଥିଲେ ଗୁଡ଼ଉଥିଲେ। ଏଇଟା ମେନ୍ କ'ଣ ଗୋଟେ ଷ୍ଟ୍ରିଟ୍ଟା ବୋଧେ, ଆଉ ସିଆଡ଼ିକି ମାର୍କେଟ ଦେଖାହେଉଛି, ଆମେ ମାର୍କେଟ ଆଡ଼ିକି ଏଇନା ଯିବା। ତ ଚାଲ, ଏଇଠି ମଉସା ଗୋଟେ କ'ଣ ବିକ୍ରି କରୁଛନ୍ତି, ଏଇଟା ଖାଇବା ଜିନିଷ କି କ'ଣ ମୁଁ ଜାଣିନି, ବଟ୍ ବହୁତ ଅଜବ ଦେଖାହେଉଛି। ମୋତେ ଲାଗୁଛି ବୋଧେ ଏଇଟା ଗୁଡ଼ ନା କ'ଣ। ତ ଏମିତି ଠେଲା ଗାଡ଼ି କରିକି, ଏଇଟା ତାଙ୍କ ଠେଲା ଗାଡ଼ି, ତା ଦେହରେ ଚକ ଲାଗିଛି, ଯେଉଁଟାକି ବିକ୍ରି ହେଉଛି। ତ କ'ଣ ଜିନିଷ ଏଇଟା ଆପଣ ଧର ଜାଣିଥିବେ, ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ଆମେ ଏଇନା ବର୍ତ୍ତମାନ ଦେଖିପାରୁଥିବେ ଏଇଗୁଡ଼ା ଏଠି ଲୋକାଲ ଯେଉଁ ବସ୍ ଭାବରେ ୟୁଜ୍ କରାଯାଏ, ଯେମିତି ବହୁତ ସାରା ଭ୍ୟାନ୍ ଆପଣଙ୍କୁ ଦେଖେଇଛି ଆଗରୁ, ଏଇ ଗୁଡ଼ା ଭ୍ୟାନ୍ ଗୁଡ଼ା ବହୁତ ସାରା ଭ୍ୟାନ୍ ଚାଲିଛି ଏଇଠି ବି ଅଛି। ତ ଇଆଡ଼େ ମାର୍କେଟ ଅଛି, ଇଆଡ଼େ ମୁଁ ପଶି ପଶିକା ଏଇନା ଯାଉଛି। ବଟ୍ ମୁଁ ଯେଉଁ ସିଟିକୁ ବି ଯାଏ ଟିକେ ମାର୍କେଟ ବୁଲାବୁଲି କରିବା ପାଇଁ ମୋତେ ଟିକେ ଭଲ ଲାଗେ, ଦେଖେ ନୂଆ ଜିନିଷ, ଯେମିତି ସେଇଟା ଗୋଟେ ନୂଆ ଜିନିଷ ଦେଖିଲି। ତ ଆଉ କ'ଣ ଅଛି, ହାଲାକି ନର୍ମାଲି ସେମ୍ ବହୁତ ସାରା ଆଫ୍ରିକା ମାର୍କେଟ ଗୁଡ଼ା ସେମ୍ ଥାଏ, ବଟ୍ ପରିବା ଫରିବା ବହୁତ ଇଣ୍ଟରେଷ୍ଟିଂ ଥାଏ। କେଉଁଠି କେଉଁଠି ଛୋଟ ଛୋଟ ଭେଣ୍ଡି ଥାଏ, ଏତିକି ଛୋଟିଆ ଛୋଟିଆ ଆଙ୍ଗୁଳି ଭଳିଆ, କେଉଁଠି କେଉଁଠି କାକୁଡ଼ି ଗୁଡ଼ା ବଡ଼ ବଡ଼, ଛୋଟ ଛୋଟ ଥାଏ। ତ ଏଠି କିଛି ପରିବା ମାର୍କେଟ ଆମେ କ୍ରସ୍ କରିକି ଯାଉଛେ, ମୋ ବାଁ ସାଇଡ଼୍ରେ ପରିବା ମାର୍କେଟ ଅଛି। ଆଉ ଏଠି ଦେଖ ଭାଇ, ମସ୍ତ ଫ୍ରେଶ୍ ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା ବିକ୍ରି ହେଉଛି। ଆଉ ଆରାଉଣ୍ଡ ଇଆରେ କିଛି ଜହ୍ନି ଚୋପା ବିକ୍ରି ହେଉଛି, ଦେଖିପାରୁଥିବେ ଏଠି ଜହ୍ନି ଚୋପା ଅଛି ବହୁତ ବଡ଼ ବଡ଼ ସାଇଡ଼୍ରେ। ଏଠି କିଛି ଛୋଟ ଛୋଟ ଶଙ୍ଖକୁ ବିକ୍ରି କରୁଛନ୍ତି, ମାନେ ଏତିକି ଛୋଟିଆ ଛୋଟିଆ ଭାଇ ଶଙ୍ଖ, ମାନେ କ'ଣ ଏଇଟା ଶଙ୍ଖ ନୁହଁ, ଏଇଟା ଶାମୁକାକୁ ବିକ୍ରି କରୁଛନ୍ତି, ଯେଉଁଟାକି ଖାଇବା ପାଇଁ ନା କ'ଣ ପାଇଁ ମୁଁ ଜାଣିନି। ଆଉ ଏଠି କିଛି ଶୁଖୁଆ ଅଛନ୍ତି। ଆଉ ଏଠି ସି ଫୁଡ୍ ଚିଙ୍ଗୁଡ଼ି, ଅକ୍ଟୋପସ୍ ବାଗେରା। ଆଉ ଏଠି ଚିକେନର କଲିଜା ପତ୍ର ଚିକେନ, ଫ୍ରେଶ୍ ମଉରାଳି ମାଛ ନା ଏଇଟା କ'ଣ କେଉଁଠୁ ଧରିକି ଆଣିଛନ୍ତି। ହାଲାକି ସମୁଦ୍ର ପାଖଟା ନା, ଏଇଠି ବହୁତ ସାରା ମାଛ ମିଳନ୍ତି, ଦେଖିପାରୁଥିବେ। ଆଉ ଏପଟେ ବି ମାର୍କେଟ ଅଛି, ବହୁତ ବଡ଼ ମାର୍କେଟ ଅଛି ଯେ ମୁଁ ଏଇନା ଯିବିନି, ବୁଲିଦେଲି ଟିକେ ଟିକେ। ଏପଟେ ବି କିଛି ମାଛ, ପନିପରିବା, ଅଣ୍ଡା ଯେମିତି ଆମର ଥାଏ ସେଇଭଳିଆ ବିକ୍ରି ହେଉଛି, ଏପଟେ ବି ଅଛି। ଆଉ ମୁଁ ଇଆଡ଼ୁ ଆସିଥିଲି, ଦେଖିପାରୁଥିବେ କେତେ ମାର୍କେଟଟା କେତେ ଗଳି ଭଳିଆ ହେଇଛି। ତ ଆମେ ଏଇଠୁ ବାହାରିବା, ନର୍ମାଲି ଜିନିଷ ହିଁ ଅଛି, ହାଲାକି ନର୍ମାଲି ଆରବିକ୍ ମାର୍କେଟ ସବୁ ବୁଲିଛି, ବଟ୍ ଏଇଟା ସେମ୍ ଲାଇକ୍ ଇଣ୍ଡିଆ ଭଳିଆ ମୋତେ ଲାଗୁଛି। ଇଣ୍ଡିଆର କେଉଁ ଗୋଟେ କୋଲକାତା, ଯେମିତି ମୁଁ ମୂଳରୁ କହୁଛି ସେଟା କୋଲକାତା, ମୁମ୍ବାଇ, ଆଉ ଗୋଟେ ଗୋଟେ ଜାଗାରେ ଏମିତି ଲାଗିବ ଆପଣ ୟୁରୋପିଆନର କେଉଁ ଗୋଟେ କଣ୍ଟ୍ରିରେ ଅଛନ୍ତି। ତ ଏମିତି ଭିଡ଼ ଭଡ଼ାକା ମାର୍କେଟରୁ ଏଇନା ବାହାରିକି ଯିବା ଆମେ ଟ୍ରାମ୍ପ ଧରିବା ପାଇଁ। ଏଠିକା ଟ୍ରାମ୍ପ ବହୁତ ଭଲ ଥାଏ, ତ ଆମେ ଟ୍ରାମ୍ପ ଧରିବା ଆଉ କିଛି କିଛି ଜାଗା ବୁଲିବା।
ଆପଣଙ୍କୁ ଦେଖିବେ ଧର ଏଠି ଦେଖିପାରୁଥିବେ, ଏଠି ଟ୍ରାମ୍ପ ଅଛି। ଏଠି ଡିଫରେଣ୍ଟ କଲର୍ର ଟ୍ରାମ୍ପ ଆପଣ ଦେଖିତେ ପାଇବେ, 2-3 ପ୍ରକାର କଲର୍ର ଟ୍ରାମ୍ପ ଥାଏ। ଆଉ ଭିତରୁ କିଛି ଏମିତି ଅଛି ଭାଇ, ବଟ୍ ୟାର ଲୋକ ଯେମିତି କୋଲକାତା ଟ୍ରାମ୍ପରେ ବି କେହି ବସନ୍ତିନି, ଏଠି ବି ଏତେ ବସନ୍ତିନି, ବହୁତ ହି ସ୍ଲୋ ଚାଲେ। ଆଉ ପ୍ରାଇସ୍ ବି ବହୁତ କମ୍, କିନ୍ତୁ 10 ଟଙ୍କା, 8 ଟଙ୍କା, 5 ଟଙ୍କା ଏମିତି ଟିକେଟ୍ ପ୍ରାଇସ୍ ଥାଏ, ସେଇଟା ହିଁ।
Yeah, very good India.
You know the city name?
Yeah.
Which city? India?
Yeah.
India, which city you know? Delhi?
Delhi, New Delhi.
And?
And Mumbai.
Mumbai.
Mumbai, yeah.
Okay.
Mumbai.
And Odisha, Kolkata, Bangalore,
Yeah. Kota. Yeah.
Jharkhand? No Jharkhand? Okay.
Alexandria.
Yes, nice Alexandria.
Yeah.
Yes.
Very good.
Very good.
Welcome.
Thank you so much.
Would you like?
Alexandria ଭାଇ ସମସ୍ତେ ବହୁତ ହି ଫ୍ରେଣ୍ଡଲି, ଆଉ ଯେତେବେଳେ ତମକୁ ଗୋଟେ ଦେଶ ନାଁ ଧରିକି ଦେଖିକି ଚିହ୍ନି ଦିଅନ୍ତି ଇଏ ଇଣ୍ଡିଆନ୍, ସେତେବେଳେ ବହୁତ ଖୁସି ଲାଗେ। ଲାଇକ୍ କି ହଁ ଭାଇ ଆମ ମୋତେ ଡାକୁଛନ୍ତି ଯେଉଁମାନେ ଭାଇ ଇଣ୍ଡିଆ ଇଣ୍ଡିଆ ଇଣ୍ଡିଆ, ମୁଁ କହିଲି ହଁ ଭାଇ। ଆଉ ସେମାନେ ସିଟି କିଛି କିଛି ନାଁ ବି ଜାଣିଛନ୍ତି, ଲାଇକ୍ ନ୍ୟୁ ଦିଲ୍ଲୀ, ମୁମ୍ବାଇ ଏସବୁ। ତ ଖୁସି ଲାଗେ। ଆଉ କିଛି କିଛି ଜିନିଷ ଆମେ ତାଙ୍କୁ ଶିଖେଇଲେ, ତାଙ୍କୁ କହିଲେ ସେମାନେ ମନେ ରଖିବେ ଇଣ୍ଡିଆ ବିଷୟରେ। ତ ଚାଲ ଭାଇ, ଯିବା ଏଇନା ଅଲଗା ଆଡ଼ିକି। ଏଇଠି ଯେଉଁ ତଳେ ଏଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଟ୍ରାମ୍ପ ଲାଇନ୍ ଆପଣ ଦେଖିପାରୁଥିବେ। ଏପଟେ ଟ୍ରାମ୍ପ ଯିବା ଆସିବା ଏବେ ବି କରୁଛି। ତ ଏଗୁଡ଼ା ସବୁ ଟ୍ରାମ୍ପ ଲାଇନ୍, ସେପଟେ ଦୁଇଟା ଅଛି, ଏପଟେ ଦୁଇଟା ଅଛି, ଆଉ ଉପରେ ସବୁ ତାର ଲାଗିଛି, ଯେଉଁଟାକି ଆମର କୋଲକାତାରେ ଯେମିତି ଟ୍ରାମ୍ପ ଚାଲେ। ହାଲାକି କୋଲକାତାରେ ନା ତ ଏତେ ଟ୍ରାମ୍ପ ଚାଲୁନି। ଏଇଟା ଦେଖ ଭାଇ, ଏଇଟା ବି ଗୋଟେ ସିମିଲାରିଟି କୋଲକାତା ଭଳିଆ ଆପଣଙ୍କୁ ଦେଖିତେ ମିଳିବ ଟ୍ରାମ୍ପ ଲାଇନ୍। ଏଇଠି ଭାଇ ବ୍ରିଟିଶ ଟାଇମ୍ର ଯେଉଁ ଘୋଡ଼ା ଗାଡ଼ି ଅଛି, ଘୋଡ଼ା ରିକ୍ସା, ସେଇଟା ବି ଅଛି। ଆଉ ଘୋଡ଼ାଟା ବହୁତ ହି ଚିକଣ ହେଇଛି। ଆଉ ଏମିତିକା ବ୍ରିଟିଶ ଗାଡ଼ି ମୁଁ ଆଗରୁ ଦେଖିନି। ନର୍ମାଲି ଘୋଡ଼ା ଗାଡ଼ି ଥାଏ, ବଟ୍ ଏଇଟା ବହୁତ ପୁରୁଣା, ବହୁତ ହି ଟିକେ ୟୁନିକ୍ ଡିଜାଇନର ଅଛି। ତ ୟା ଦେହରେ ବି ଆପଣ ବସିକି ପୁରା ଆରାଉଣ୍ଡ ଯେଉଁ ସମୁଦ୍ର ଅଛି ତା କଡ଼େ କଡ଼େ ଆପଣ ବୁଲି ପାରିବେ। ଏଇଠୁ ନେଇକି ଆପଣଙ୍କୁ ନେଇକି ସିଆଡ଼େ ସିଆଡ଼େ ନେଇକି ଯିବ। ଆଉ ସେପଟେ ଦେଖ ଭାଇ, କଚଡ଼ା ଗାଡ଼ି ସବୁ କଚଡ଼ା ଫଚଡ଼ା ସଫା କରୁଛନ୍ତି। ଆଉ ସେଇଟା ହିଁ ତ ସେପଟେ ଭାଇ କଚଡ଼ା ଗାଡ଼ି ସବୁ କଚଡ଼ା ସଫା କରୁଛି, ଦେଖିପାରୁଥିବେ। ତ ପୁରା ସିଟି କ୍ଲିନ୍ ରହିପାରୁ, ଆଉ ସେଥିପାଇଁ ଦେଖିପାରୁଥିବେ ଏଠି କେତେ କ୍ଲିନ୍ ଅଛି। ସେପଟେ ବି ଆଉ ଗୋଟେ ଘୋଡ଼ା ଗାଡ଼ି ଆସିଲା, ଦେଖ। ଏମିତି କିଛି ଘୋଡ଼ା ଗାଡ଼ିରେ ଆପଣ ବୁଲି ପାରିବେ। ୱାଓ ଭାଇ, ସମୁଦ୍ର କୂଳରେ ବାଲି ଚା ବି ଅଛି। ଏଠି ଗ୍ୟାସ୍ ଲାଗିଛି, ଏଠି ଚା ବନଉଛନ୍ତି, ଦେଖିପାରୁଥିବେ। Hi, coffee chai, coffee tea, no coffee tea, thank you. ତ ଏଇଠି ଦେଖ ଭାଇ, ଚା ଦୋକାନ ଅଛି। ଆଉ ୟାଙ୍କର ଚାର ଗ୍ଲାସ୍ ଗୁଡ଼ା ଦେଖ କେତେ ସୁନ୍ଦର କରିକି ରଖିଛନ୍ତି। ଏମିତି କିଛି ଚା ଦୋକାନ ଅଛି, ଏଠି ମ୍ୟାଗି ଚା ସବୁ ମିଳୁଛି ଭାଇ। ଇଏ ତ ପୁରା ଇଣ୍ଡିଆ ହେଇଗଲା ଭାଇ। ୱାଓ। ତ ମାଉସୀ ଆମର ବିକ୍ରି କରୁଛନ୍ତି। ଆଉ ଭାଇ ବୁଲାବୁଲି କରିକି ଆସିଲି, ଭୋକ ଲାଗିଲାଣି। ସକାଳେ ଯାହା ଖାଇଥିଲି ସେଇ ଯେଉଁ କ'ଣ ସେଇଟା କୁହନ୍ତି ଫଲାଫଲ, ଆଉ ସେଟା ସେ ଯେଉଁ ସାପ ଡିଷ୍ଟର୍ବ କଲା, ମୁଁ ଖାଇ ବି ପାରିଲିନି। ତାପରେ ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ଆପଣଙ୍କୁ ଧର ଦେଖେଇବି। ଏଇଠି ରୋଡ଼ କ୍ରସ୍ ହେବା ପାଇଁ ତ ମୋ ମୁଣ୍ଡ ଖରାପ ହେଇଯାଉଛି। ଗାଡ଼ି କେଉଁ ରେଟ୍ରେ ଯାଉଛି ଦେଖ, ସେ କେତେ ଜୋରରେ। ସେଇ ସାମ୍ନାରେ ଗୋଟେ ଇଣ୍ଡିଆ ଗେଟ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ସେଇଠିକି ଯିବା। ଆଉ ଏଠୁ ରାସ୍ତା ପାର ହେବା ପାଇଁ ଠିଆ ହେଇଛି ଭାଇ, ଗାଡ଼ି ଦେଖ ପ୍ରତ୍ୟେକ ସେକେଣ୍ଡରେ ଯାଉଛି, ମୋତେ ପ୍ରବଳ ଡର ଲାଗୁଛି, ମୁଁ କେମିତି ପାର ହେଇବି। ତ ଏଇଠୁ ଆକ୍ଚୁଆଲି ଚାଲ ଦେଖିବା ଖାଇବା କ'ଣ ଅଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ। ତାପରେ ଖାଇକି ଆଜି ସନ୍ଧ୍ୟାବେଳେ ମୋତେ ଏଠୁ ଲାକ୍ସୋର ବୋଲି ଆଉ ଗୋଟେ ଅଲଗା ସିଟି ଅଛି, ଏଠିକି ମୁଁ ଗୋଟେ ଦିନ ପାଇଁ ଆସିଥିଲି, କାଲି ଆସିଥିଲି, କାଲି ଏଠି ରେଷ୍ଟ ନେଲି, ଆଜି ଟିକେ ବୁଲାବୁଲି କଲି, ପୁଣି ଆଜି ସନ୍ଧ୍ୟାବେଳକୁ ପଳେଇବି ନେକ୍ସଟ ସିଟିକୁ। ଏଠୁ 800-900 କିଲୋମିଟର ପାଖାପାଖି ଦୂର ହେବ ସେଇ ସିଟିଟାକୁ। ତ ଟିକେ ଟ୍ରାଫିକ୍ ଫାଙ୍କା ହେଲେ ଭାଇ ପାରେଇବି, କାହିଁକିନା ବାହାର ଦେଶ ନା, ଏଠି ଭାଇ କିଏ କୁଟି କାଟିଦେଲେ ସଇଲା ଶଳା, କେହି ଦେଖତେ ନଥିବେ। ଠିଆ ହେଇଛି ଭାଇ, ଠିଆ ହେଇଛି, ପଳେଇବା ଚାଲ। ଗୋଟେ ସେକେଣ୍ଡ ପାଇଁ ଟ୍ରାଫିକ୍ ଜାମ୍ ହେଇଥିଲା ଭାଇ, ଏତେ ସାରା ଗାଡ଼ି, ମାନେ ଟ୍ରାଫିକ୍ ବନ୍ଦ ହେଇଥିଲା, ଏତେ ସାରା ଗାଡ଼ି ହେଇଗଲା, ସୁଁ ସୁଁ କରିକି ଯାଉଛନ୍ତି ସବୁ। ଏଇଟା ହେଉଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଭାଇ, ଭିତରକୁ ଯିବା ଚାଲ। ବହୁତ କଷ୍ଟରେ ଜୀବନ ବଞ୍ଚେଇକି ଏଇ ଟ୍ରାଫିକ୍ରୁ ବାହାରିକି ଆସିଛି ଭାଇ।
ଏଇଠି ଭାଇ ମୋ ବିରିୟାନୀ ଆସିଛି, ଯେଉଁଟାକି ଉପରୁ କେମିତି ଗୋଟେ ଢଙ୍କା ହେଇଛି, ପୁରା ଦମ ମରା ହେଉଥିଲା ବୋଧେ, ମୁଁ ଜାଣିନି। ହାଇଦ୍ରାବାଦୀ ବିରିୟାନୀ। ତ ଦେଖିବା ଭିତରେ କ'ଣ ଅଛି। ଏଇଠି ଆପଣ ଗୋଟେ ମେସିନ୍ ଦେଖିପାରିବେ, ଯେଉଁଟାକି ଡାଇରେକ୍ଟ ସଫା କରୁଛି ରାସ୍ତାକୁ, ଧୂଳି ନେଇକି ଟ୍ରକ୍ରେ ପକାଉଛି ସିଧା, ତା ସହିତ କନେକ୍ଟ ହେଇକି ଅଛି, ପୁରା ସଫା କରୁଛି ଭାଇ। ଆଫ୍ରିକା ଭଳିଆ କଣ୍ଟ୍ରିରେ ଦେଖ ଏମିତିକା ମେସିନ୍ ଲାଗିକି ରାସ୍ତା ସଫା ହେଉଛି। ଆମ ଓଡ଼ିଶାକୁ କେବେ ଏମିତିକା ମେସିନ୍ ଆସିବ ମୋହନ ସାର୍? ଟମାଟୋ ଫମାଟୋ ପକେଇ ଗୋଟେ ଖିଚଡ଼ି କରିଦେଇଛନ୍ତି। ଆଉ ଇଣ୍ଡିଆ ବାହାରେ କ'ଣ ବିରିୟାନୀ ଖାଇବ ନା, ଇଣ୍ଡିଆରେ କେଉଁଠି ହାଇଦ୍ରାବାଦ ଫାଇଦ୍ରାବାଦ, ଆମ ସେଗୁଡ଼ା ବିରିୟାନୀ, ବଟ୍ ଏଗୁଡ଼ା ଖିଚଡ଼ି, ଚିକେନ୍ ଖିଚଡ଼ି।
ଭାଇ ଆକ୍ଚୁଆଲି ଟ୍ରାମ୍ପରେ ତ ବସି ପାଇଲେନି, ଏଇ ୟେଲୋ ଟ୍ୟାକ୍ସିରେ ହେଲେ ବସିଗଲି ଟିକେ। କୋଲକାତା ୟେଲୋ ଟ୍ୟାକ୍ସିରେ ବହୁତ ବସିବାର ଲୋକଙ୍କର ଇଚ୍ଛା ଥାଏ, ଯିଏ ନ ବସିଥାନ୍ତି। ଆଉ ଟ୍ରାମ୍ପ ହେଲା, ଏଠିକା ଟ୍ୟାକ୍ସି ହେଲା, ୟା କୋଲକାତା ହେଲା, ସେଠି ଯୋଉଠିକା ବି କଲଚରାଲ ପାର୍ଟ ଥାଏ ନା ଗୋଟେ, ମାନେ ଟ୍ରାମ୍ପ ଗୁଡ଼ାକ କଲଚରାଲ ପାର୍ଟରେ ଯାଉଛି ଏଇନା କୋଲକାତାରେ। ସେଠି ବରଞ୍ଚ ଗଭର୍ଣ୍ଣମେଣ୍ଟକୁ ବେନିଫିଟ୍ ହଉନି, ତଥାପି ଚଲାଉଛି, କାହିଁକି ନା ଗୋଟେ ସହରର ସୁନ୍ଦରତାକୁ ବଢ଼ାଏ ଏଇସବୁ ଟ୍ୟାକ୍ସି, ଏଇସବୁ ଟ୍ରାମ୍ପ, ଏଇସବୁ ଲୋକାଲ ଟ୍ରାନ୍ସପୋର୍ଟେସନ, ରିକ୍ସା, ଏଇସବୁ ଜିନିଷ, ହାତ ଟଣା ରିକ୍ସା। ତ ସେଥିପାଇଁ ମୁଁ ଯୋଉଠି ସିଟିକୁ ବି ଯାଏ, ଟିକେ ଟିକେ ଲୋକାଲ ଟ୍ରାନ୍ସପୋର୍ଟେସନ ଯେତିକି ଅଛି ୟୁଜ୍ କରେ, ବସେ, ଗୋଟେ ମେମୋରିଜ ବି ରହିଯାଏ। ତ ଚାଲ ଭାଇ, ଦେଖିପାରୁଥିବେ ଏଇନା ଯାଉଛି ମୁଁ ବସ୍ ଷ୍ଟାଣ୍ଡ, ସେଠୁ ମୁଁ ଲାକ୍ସୋର ପାଇଁ ବସ୍ ଧରିବି। ଆଉ ମାର୍କେଟ ଦେଖ ଭାଇ କେମିତି ଭିଡ଼ ହେଇଯାଇଛି। ଆଉ ଏଇନା ଟିକେ ଫୋନରେ ସୁଟ୍ କରୁଛି ତ ଏତେ କ୍ଲାରିଟି ଆସୁନଥିବ, ବଟ୍ ଏମିତି କିଛି ମାର୍କେଟ ଅଛି। ହେଲେ ସବୁଆଡ଼େ ଦେଖ ଏଇନା ୟେଲୋ ଟ୍ୟାକ୍ସି, ୟେଲୋ ଟ୍ୟାକ୍ସି, ଆଉ ବହୁତ ତାଗଡ଼ା ଦେଖାଯାଉଛି ଟ୍ୟାକ୍ସି ଗୁଡ଼ା।